Hello everyone, welcome back to Adarsh Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଜେନେରାଲ ସାଇନ୍ସର ଗୋଟେ କୋଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏବେ ଚାଲନ୍ତୁ, ଆଜି ଆମେ ଜେନେରାଲ ସାଇନ୍ସର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ତ ତମର ଦେଖ, ଟୋଟାଲ 100 ମାର୍କର ପରୀକ୍ଷା ହେବ। ସାର୍, ଡିଭାଇଡ ଦୁଇ ଭାଗରେ, କ'ଣ କ'ଣ? ଅବଜେକ୍ଟିଭ ତମର 50 ମାର୍କ ଆଉ ସବଜେକ୍ଟିଭ ତମର 50 ମାର୍କ। ପୁଣି ଏଇ 50 ମାର୍କ ପୁଣି ଡିଭାଇଡ ହେଇଯିବ ଦୁଇ ଭାଗରେ, କ'ଣ କ'ଣ? ତମର ଲାଇଫ ସାଇନ୍ସରୁ 25 ମାର୍କ ଆଉ ତମର ଫିଜିକାଲ ସାଇନ୍ସରୁ 25 ମାର୍କ। ସେମିତି ସବଜେକ୍ଟିଭ ସେଇ ସେମ୍, ଲାଇଫ ସାଇନ୍ସରୁ 25 ମାର୍କ ଆଉ ଫିଜିକାଲ ସାଇନ୍ସରୁ 25 ମାର୍କ। ତ ଏଇ ଟାଇପ୍ର ପାଟର୍ନରେ ତମର କୋଶ୍ଚିନ୍ ଆସିବ, ଠିକ ଅଛି? ତ ଚାଲନ୍ତୁ, ଆଜି ଆମେ ଜେନେରାଲ ସାଇନ୍ସର ଅବଜେକ୍ଟିଭର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ତ ପ୍ରଥମେ ଯିବା ଆମେ ଭୌତିକ ବିଜ୍ଞାନକୁ। ଭୌତିକ ବିଜ୍ଞାନର ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? କେଉଁଟି ପଞ୍ଚତତ୍ତ୍ୱର ଅନ୍ତର୍ଭୁକ୍ତ ନୁହେଁ? ଏଥିମଧ୍ୟରୁ କୋଉଟା ପଞ୍ଚତତ୍ତ୍ୱର ଅନ୍ତର୍ଭୁକ୍ତ ନୁହେଁ? କୋଉଟା ହେଇଯିବ? ଶୂନ୍ୟ ନା ଶୂନ୍ୟ। ପଦାର୍ଥର ନିମ୍ନୋକ୍ତ ମଧ୍ୟରୁ କେଉଁଟା ଅଛି? ଏଥିମଧ୍ୟରୁ ପଦାର୍ଥର ଗୋଟିଏ କ'ଣ ଅଛି? କ'ଣ ଅଛି? ବସ୍ତୁତ୍ୱ ଅଛି, ଆୟତନ ଅଛି। ତ ଅପସନ ଡି ହେଇଯିବ ରାଇଟ୍ ଆନ୍ସର, ବସ୍ତୁତ୍ୱ ଆଉ ଆୟତନ। ପୋଟାସିୟମ ପରମାଙ୍ଗାନେଟର ରଙ୍ଗ ଡ୍ୟାସ୍। ପୋଟାସିୟମ ପରମାଙ୍ଗାନେଟର ରଙ୍ଗ କେମିତିକାର ରଙ୍ଗ ସେଟା? କେମିତିକାର? ବାଇଗଣୀ ରଙ୍ଗ, ଅପସନ ସି। କେଉଁଟି ଏକ ପଦାର୍ଥର ସାଧାରଣ ଅବସ୍ଥା ନୁହେଁ? ଏଥିମଧ୍ୟରୁ କେଉଁଟା ଗୋଟିଏ ପଦାର୍ଥର ସାଧାରଣ ଅବସ୍ଥା ନୁହେଁ? କୋଉଟା ନୁହେଁ? ପ୍ଲାଜମା। କେଉଁଟିର ସାନ୍ଦ୍ରତା ଅଧିକ? କାହାର ସାନ୍ଦ୍ରତା ଅଧିକ? କାହାର ଅଧିକ? ଲୁହାର। 100 ଡିଗ୍ରୀ ସେଲସିୟସ ଇକ୍ୱାଲ ଟୁ କେତେ କେଲଭିନ୍? 100 ଡିଗ୍ରୀ ସେଲସିୟସ ଇକ୍ୱାଲ ଟୁ ମିଶାଇ ଦିଅ, 100 ଡିଗ୍ରୀ ମିଶାଣ 273, କେତେ ହେଇଯିବ? 373 kelvin. Option A right answer, 373 kelvin. ଶୁଷ୍କ ବରଫ ହେଉଛି କୋଉଟା? CO2 ନା, ଅଙ୍ଗାରକାମ୍ଳ, କଠିନ ଅଙ୍ଗାରକାମ୍ଳ। କ୍ଷୀରରେ କ'ଣ ଥାଏ? କ୍ଷୀରରେ କ'ଣ ଥାଏ? ସ୍ନେହସାର ଥାଏ, ପୃଷ୍ଟିସାର ଥାଏ, ଜଳ ମଧ୍ୟ ଥାଏ। ତ କ'ଣ? ଅପସନ ଡି, ଏ ସମସ୍ତ। କେଉଁଟି ଏକ ବିଶୁଦ୍ଧ ପଦାର୍ଥ ନୁହେଁ? ଏଥିମଧ୍ୟରୁ କୋଉଟା ଗୋଟିଏ ବିଶୁଦ୍ଧ ପଦାର୍ଥ ନୁହେଁ? କୋଉଟା? ସମୁଦ୍ର ଜଳ ନା, ସମୁଦ୍ର ଜଳ। କେଉଁଟା ଏକ ସମଜାତୀୟ ମିଶ୍ରଣ? ଏଥିମଧ୍ୟରୁ କୋଉଟା ଗୋଟିଏ ସମଜାତୀୟ ମିଶ୍ରଣ? କୋଉଟା ହେଇଯିବ? ଲେମ୍ବୁ ସରବତ। ବିକ୍ଷେପିତ ଅବସ୍ଥା, ବିକ୍ଷେପିତ ପ୍ରାବସ୍ଥା ତରଳ ଓ ବିକ୍ଷେପଣ ମାଧ୍ୟମ ଗ୍ୟାସ ହେଲେ ତାହା କି ପ୍ରକାରର କଲେଡ? ବିକ୍ଷେପିତ ପ୍ରାବସ୍ଥା ତରଳ ଆଉ ବିକ୍ଷେପଣ ମାଧ୍ୟମ ଗ୍ୟାସ ହେଲେ ତାହା କି ପ୍ରକାରର କଲେଡ? କି ପ୍ରକାରର ହବ? ଆନ୍ସର ହେଇଯିବ ଅପସନ ଏ, ଏରୋସୋଲ। ତାପରେ ଯିବା ଆମେ 12 ନମ୍ବରକୁ। 1 nanometer equal to dash meter. 1 nanometer equal to dash meter କ'ଣ ହବ? 10 ଘାତ -9 ମିଟର। ଆଟମର ଅର୍ଥ କ'ଣ? ଆଟମର ଅର୍ଥ କ'ଣ? ଅବିଭାଜ୍ୟ, ଅପସନ ଏ ଅବିଭାଜ୍ୟ, ସରି, ଅପସନ ଡି ହେଲା। 14 ନମ୍ବର କ୍ୱେଶ୍ଚିନ୍ ଯିବା। ଡାଲ୍ଟନଙ୍କ ଅନୁସାରେ ପି କାହାର ପ୍ରତୀକ? ପି କାହାର ପ୍ରତୀକ? କାହାର? ପ୍ଲାଟିନମ ନା, ପ୍ଲାଟିନମ। କାର୍ବୋନେଟର ଆୟନର ସଂକେତ, କାର୍ବୋନେଟ ଆୟନର ସଂକେତ କ'ଣ ହବ? CO3/2 ନା। କାହାର ଯୋଜ୍ୟତା ହାଇଡ୍ରୋଜେନ ଯୋଜ୍ୟତା ସହ ସମାନ? କାହାର ଯୋଜ୍ୟତା ହାଇଡ୍ରୋଜେନର ଯୋଜ୍ୟତା ସହ ସମାନ? କାହାର? Chlorine, option A. ଆର୍ସେନିକର ଯୋଜ୍ୟତା କେତେ? ଆର୍ସେନିକର ଯୋଜ୍ୟତା କେତେ? ଆର୍ସେନିକର ଯୋଜ୍ୟତା କେତେ? 3 ଆଉ 5। କେଉଁଟି ଏକ ଚଳ ସଂଯୋଜ୍ୟ ମୌଳିକ? କେଉଁଟା ଗୋଟିଏ ଚଳ ସଂଯୋଜ୍ୟ ମୌଳିକ? କୋଉଟା? ଏଫି। ମୋଲକୁ କେଉଁ ସଂକେତ ଦ୍ୱାରା ପ୍ରକାଶ କରାଯାଏ? ମୋଲକୁ କାହା ଦ୍ୱାରା ପ୍ରକାଶ କରାଯାଏ? ଏନ୍ ନା, ଏନ୍, 1 ମୋଲ। 1 ମୋଲ ନାଇଟ୍ରୋଜେନ ଗ୍ୟାସର ବସ୍ତୁତ କେତେ? 1 ମୋଲ ନାଇଟ୍ରୋଜେନ ଗ୍ୟାସର ବସ୍ତୁତ କେତେ? 28 ଗ୍ରାମ। ଇଲେକ୍ଟ୍ରନର ଆବିଷ୍କାରକ କିଏ? ଇଲେକ୍ଟ୍ରନ କିଏ ଆବିଷ୍କାର କରିଥିଲେ? ଜେ ଜେ ଟମସନ କରିଥିଲେ, ହେଲା।
ଗୋଟିଏ ପ୍ରୋଟନର ବସ୍ତୁତ୍ୱ ଏକ ଇଲେକ୍ଟ୍ରନର ବସ୍ତୁତ୍ୱର କେତେ ଗୁଣ? ଗୋଟିଏ ପ୍ରୋଟନର ବସ୍ତୁତ୍ୱ ଗୋଟିଏ ଇଲେକ୍ଟ୍ରନ ବସ୍ତୁତ୍ୱର 1837 ଗୁଣ ହେଲା, 1837 ଗୁଣ। ମର୍କ୍ୟୁରୀର ପ୍ରତୀକ, ମର୍କ୍ୟୁରୀର ପ୍ରତୀକ କ'ଣ? Hg। ପାରଦର ପ୍ରତୀକ। ପରମାଣୁ ବସ୍ତୁତ୍ୱ ସେଥିରେ ଥିବା କାହାର ବସ୍ତୁ ସହ ସମାନ? ଗୋଟିଏ ପରମାଣୁ ବସ୍ତୁତ୍ୱ ସେଥିରେ ଥିବା କାହାର ବସ୍ତୁ ସହ ସମାନ? କାହାର? ପ୍ରୋଟନ ଆଉ କ'ଣ? ନ୍ୟୁଟ୍ରନ ହେଲା, ପ୍ରୋଟନ ଆଉ ନ୍ୟୁଟ୍ରନ। ଏକ ପରମାଣୁର ବାହ୍ୟତମ କକ୍ଷରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ ରହିପାରିବ? ବାହ୍ୟତମ କକ୍ଷରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ ରହିପାରିବ? ପକେଇ ଦିଅ 2n square ହେଲା, 2 ଇଣ୍ଟୁ ବାହ୍ୟତମ କକ୍ଷରେ ମାନେ କ'ଣ? ସରି, ଛାଡ଼, ଏଇଟା ସେଲ୍ କଥା ପଢ଼ାଥିଲେ। ବାହ୍ୟତମ କକ୍ଷରେ କ'ଣ ଯେ 8ଟି ଇଲେକ୍ଟ୍ରନ ରହିପାରିବ, 8ଟି ହେଲା। ତ ଇଏ ସରିଲା ତୁମର ଭୌତିକ ବିଜ୍ଞାନର। ଏବେ ଯିବା ଆମେ ଜୀବ ବିଜ୍ଞାନକୁ। ଜୀବ ବିଜ୍ଞାନ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? କିଏ ସିଟା ଦ୍ୱାରା ଚଳପ୍ରଚଳ କରେ? ସିଟା ଦ୍ୱାରା କିଏ ଚଳପ୍ରଚଳ କରେ? କିଏ କରିଥାଏ? ଜିଆ। କିଏ ଏକ ଥାଲୋଫାଇଟା? କିଏ ଗୋଟିଏ ଥାଲୋଫାଇଟା? କିଏ ହେଇଯିବ? ସ୍ପାଇରୋଗାଇରା। କାହାର ରେଚନ ଆଦି ବୃକକ ଦ୍ୱାରା ହୁଏ? କାହାର ରେଚନ ପ୍ରକ୍ରିୟାଟି ବୃକକ ଦ୍ୱାରା ହେଇଥାଏ? କାହାର? ଜୋକର ନା, ଜୋକ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କାର୍ଡାଟା ପର୍ବ କେତୋଟି ଉପପର୍ବରେ ବିଭକ୍ତ? କାର୍ଡାଟା ପର୍ବ କେତୋଟି ଉପପର୍ବରେ ବିଭକ୍ତ? କେତୋଟି? ତିନୋଟି। କେଉଁଟି ଏକ ନଗ୍ନବୀଜୀ ଉଦ୍ଭିଦର ଉଦାହରଣ? ନଗ୍ନବୀଜୀ ଉଦ୍ଭିଦର ଉଦାହରଣ କୋଉଟା? କୋଉଟା ହେଇଯିବ? ପାଇନ୍। କିଏ ଏକ ଲୁଣି ଜଳ ମାଛ? ଏଥିମଧ୍ୟରୁ କିଏ ଗୋଟିଏ ଲୁଣି ଜଳ ମାଛ? କିଏ ହେଇଯିବ? ଆନ୍ସର ହେଇଯିବ ଖଇଙ୍ଗା। ଏକ ବା ଏକାଧିକ ଜାତିକୁ ନେଇ କ'ଣ ଗଠିତ? ଏକ ବା ଏକାଧିକ ଜାତିକୁ ନେଇ କ'ଣ ଗଠିତ? ପ୍ରଜାତି। ବାଘର ଜାତି କ'ଣ? ବାଘର ଜାତି କ'ଣ? ଟାଇଗ୍ରିସ୍ ନା। ବଂଶ ବର୍ଗ ଶ୍ରେଣୀ କ'ଣ ହେବ? ପର୍ବ। ବଂଶ ବର୍ଗ ଶ୍ରେଣୀ ପର୍ବ। କୋଷ ବିଭାଜନକ୍ଷମ ବୋଲି କେଉଁ ବୈଜ୍ଞାନିକ କହିଥିଲେ? କୋଷ ବିଭାଜନକ୍ଷମ ବୋଲି କିଏ କହିଥିଲେ? ଭିର୍ଚୋ କହିଥିଲେ, ହେଲା, ଭିର୍ଚୋ। ନେକ୍ସଟ ଯିବା ଆମେ 36 ନମ୍ବର କ୍ୱେଶ୍ଚିନକୁ। କାହାର କୋଷରେ ସେଣ୍ଟ୍ରୋଜୋମ ନଥାଏ? କାହାର କୋଷରେ ସେଣ୍ଟ୍ରୋଜୋମ ନଥାଏ? କାହାର? ଉଦ୍ଭିଦ କୋଷରେ। ତାପରେ ଯିବା ଆମେ 37 ନମ୍ବର କ୍ୱେଶ୍ଚିନକୁ। ଜନନ କୋଷ ଏନ୍, କାୟିକ କୋଷ କ'ଣ ହବ? ଜନନ କୋଷ ଏନ୍ ହେଲେ କାୟିକ କୋଷ କ'ଣ? 2n। କୋଷ ଝିଲ୍ଲି କାହା ଦ୍ୱାରା ଗଠିତ? କୋଷ ଝିଲ୍ଲି କାହା ଦ୍ୱାରା ଗଠିତ? କାହା ଦ୍ୱାରା? ଲିପୋପ୍ରୋଟିନ ନା। କିଏ କୋଷର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରେ? କିଏ କରିଥାଏ? ନ୍ୟଷ୍ଟି କରିଥାଏ, ନ୍ୟଷ୍ଟି। ତାପରେ ଯିବା ଆମେ 40 ନମ୍ବର କ୍ୱେଶ୍ଚିନକୁ। ରାଇବୋଜୋମ କୋଷ ଜୀବକ, ରାଇବୋଜୋମ ଅନୁପାତ କୋଷ ଜୀବକ ସମାନୁପାତ ଗୁଣସୂତ୍ର କ'ଣ ହବ? ଗୁଣସୂତ୍ର କ'ଣ ହବ? ନ୍ୟଷ୍ଟି। କେଉଁଟି ଏକକୋଷୀ ଜୀବ ନୁହେଁ? ଏଥିମଧ୍ୟରୁ କୋଉଟା ଗୋଟିଏ ଏକକୋଷୀ ଜୀବ ନୁହେଁ? କୋଉଟା? ଛତୁ। କୋଷର ଶକ୍ତି ମୁଦ୍ରା କ'ଣ କୁହାଯାଏ? ଏଟିପି। ଜୈବିକ କୃଷି ଏକ କି ପ୍ରକାର କୃଷି ପଦ୍ଧତି? ଜୈବିକ କୃଷି ଗୋଟିଏ କି ପ୍ରକାର କୃଷି ପଦ୍ଧତି? ଗୋଟେ କ'ଣ? ପୋଷଣୀୟ କୃଷି ପଦ୍ଧତି। ଦ୍ରୁତ ଜୈବ ବିଘଟନ କେଉଁ ସାରରେ ହୋଇଥାଏ? କେଉଁ ସାରରେ ହୋଇନଥାଏ? କେଉଁ ସାରରେ ହୋଇନଥାଏ? ରାସାୟନିକ ସାରରେ। ଅଣ୍ଡିରା ମଇଁଷିକୁ କ'ଣ କୁହାଯାଏ? ଅଣ୍ଡିରା ମଇଁଷି କ'ଣ? ପୋଢ଼ ବୋଲି କୁହାଯାଏ, ପୋଢ଼ ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନକୁ। କେଉଁ ପ୍ରକାର ଗାଈଠାରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ? କେଉଁ ପ୍ରକାର ଗାଈଠାରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ? କୋଉଟା? ସାହିୱାଲ। ବ୍ରାଉନ ସ୍ୱିସ୍ is to ଗାଈ ଡବଲ is two କର୍ଭିସ୍ କ'ଣ ହବ? ବ୍ରାଉନ ସ୍ୱିସ୍ ଗୋଟେ କ'ଣ ଗାଈ, କର୍ଭିସ୍ ଗୋଟେ କ'ଣ? କୁକୁଡ଼ା। 100 ଗ୍ରାମ ମହୁରେ ଜଳର ପରିମାଣ କେତେ ଗ୍ରାମ ହୋଇଥାଏ? 100 ଗ୍ରାମ ମହୁରେ 18 ଗ୍ରାମ ଜଳ ଥାଏ। ଠିକ ଅଛି। କେଉଁଟି ଶସ୍ୟ ଜାତୀୟ ଫସଲ ନୁହେଁ? ଏଥିମଧ୍ୟରୁ କୋଉଟା ଗୋଟିଏ ଶସ୍ୟ ଜାତୀୟ ଫସଲ ନୁହେଁ? କୋଉଟା ହେଇଯିବ? ଚିନାବାଦାମ। କେଉଁଟି ପୀଡ଼କ ଅନ୍ତର୍ଭୁକ୍ତ ନୁହେଁ? କେଉଁଟି ପୀଡ଼କ ଅନ୍ତର୍ଭୁକ୍ତ ନୁହେଁ? କୋଉଟା? ଛେଳି।
ହେଲା, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଜେନେରାଲ ସାଇନ୍ସର ଗୋଟିଏ ନମୁନା ପ୍ରଶ୍ନପତ୍ରର ଉତ୍ତର ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।